Friends, good morning, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 7:30 ବାଜିବ। ତ ବହୁତ ଦିନ ପରେ ପ୍ଲାନିଂ ଥିଲା କି କପିଳାସ ଯିବାର। ତ ଆଜି ଆମେ ଯିବୁ। ଆକ୍ଚୁଆଲି ମୋ ଭାଇର ଏକ୍ଜାମ୍ ଅଛି ଢେଙ୍କାନାଳରେ। ତ ଏକ୍ଜାମ୍ ସରିଲେ ଆମେ ଯିବୁ, କପିଳାସ ବୁଲିବା ପାଇଁ ଯିବୁ। ସିଏ ମୁଁ ଅଛି ଛାତ ଉପରେ, ସିଏ ତଳେ ଅଛି। ଖାଇସାରିକି ଆମେ ଯିବୁ। ଆଉ ଏବେ ତ ସିଏ ଆସିଗଲାଣି ତଳେ, ମାନେ କେଉଁ ରୋଷେଇ କରୁଥିଲା। ଆଇଟମ୍ କ'ଣ ହେଇଛି ଆଜି?
ଆଇଟମଟା ହେଇଛି, ଖାଇଲେ ଜାଣିପାରିବୁନି କି?
ହଁ, ଚલો ଯିବା ଖାଇବା ଏବେ।
ତଳକୁ ଆସ, ତଳକୁ ଆସ, ଖାଇଯିବା।
ଏବେ ଖାଇସାରିକି ଯିବା ବୁଲି। ଏବେ ତା ରୋଷେଇ ଚାଲିଛି। ତ ହେଇନି କିରେ ଆଇଟମ୍ ଭଜା?
ଆଇଟମଟା ହବ, ବ୍ୟସ୍ତ କାହିଁକି?
ଆକ୍ଚୁଆଲି ଭଜାଟା କେମିତି କ'ଣ ଭାଜିଲେ ଟିକେ କହିବ କି?
ସେଇଟା ଭାଉଜ ଆସିଲେ ପଚାରି ତ ଭାଉଜ କହିଦେବେ।
ଆ ତୁ ଭାଜୁଛୁ ନା? ହଁ, ତା ଭାଉଜ। ହଁ, ଭାଉଜ କୋଉଠି ଅଛି କିରେ?
ଥିବ ଗାଁରେ ଆଉ।
ଗାଁରେ କୁଆଡ଼େ ଥିବ କି? ଏବେ ଆମେ ଏଠି ଗୋଟେ ଡିଜେ ଘରକୁ ପଳେଇ ଆସିଛୁ। ଖାଲି ଗୀତଟା ବାଜିବାର ବାକି ଅଛି। ଡିଜେ ଗୀତ, ୟା ୟା ଗୀତ ଗୁଡ଼ା ଗାଉନୁ, ଖାଲି କୋଦିଲ ହଉଛି।
ଗୀତଟା ଆମେ ଲଗେଇଦେବାନି।
I ଟିକେ ଆସ, ଟିକେ ନାଚିଦବା ଟିକେ। ଆସ ଆସ, ଆସୁନୁ। ଡିଜେ ଲାଇଟ୍ ଆଉ।
ତୁ ଇଏ କର।
ଆ ତୁ ଶୀଘ୍ର ବାହା ହେଇଯା ରେ ଭାଇ, ଶୀଘ୍ର ବାହା ହେଇଯା। ଏତେ କଷ୍ଟ ମୁଁ ଦେଖିପାରୁନି ତ। ଆଳୁ ଭଜା, ପଖାଳ ଭାତ, ଲଙ୍କା, ପିଆଜ।
ବର୍ତ୍ତମାନ ଆମେ ପଖାଳ ଖାଇକି ବାହାରିବୁ। ପଖାଳ ଖାଇ ସାରିଛି। କୋକିଲେ ମୁଁ ଥିଲି, ତରକାରୀଟା ଭଲ ହେଇନି ବୋଲି ମୋ ଭାଇ କମ୍ପ୍ଲେନ୍ କରୁଛି।
ଭଲ ହେଇନି, ଆଉ ଟିକେ ଭଲ ହେଇଥାନ୍ତା ଆଉ।
ଏବେ ବର୍ତ୍ତମାନ ବାହାରିକି ଯାଉଛୁ।
ଗାଡ଼ିରେ ପେଟ୍ରୋଲ ପକେଇଦେଲୁ। Very nice. ହଁ, ରାବଣ।
ବର୍ତ୍ତମାନ ଓପେନିଂ ହେଲା, ଆମେ କପିଳାସ ପାହାଡ଼ ଚଢ଼ିଛୁ।
ଫାଇନାଲ ପହଞ୍ଚିଗଲୁ କପିଳାସରେ। ଦେଖିପାରୁଥିବେ ଗାଡ଼ି କେତେ ମାନେ ଯାଇସାରିଲେଣି ଆଗୁଆ। ୟା ପରେ ଆମେ ଯିବୁ। ଆଉ ତ ଇଏ ତାର ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ସେପଟେ ଦେଖିପାରୁଥିବେ ମାଙ୍କଡ଼ ପଳେଇ ଆସିଲେ ଦେଖ ଆମକୁ ଦେଖିକି।
ଯେଉଁମାନେ ଡ୍ରାଇଭିଂରେ କପିଳାସ ପାହାଡ଼ ଚଢ଼ିବାକୁ, ଆପଣ ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ହେଇଛି। ବହୁତ ଡେଞ୍ଜରିୟସ୍ ରାସ୍ତା, ରୋଡ଼। ତ ଅଧିକାଂଶ ଏଠି ମାଙ୍କଡ଼ ବି ସାମ୍ନାକୁ ଆସି ଯାଇପାରନ୍ତି, ସେଥିପାଇଁ କେୟାରଫୁଲି ଡ୍ରାଇଭିଂ।
ଇଏ ହେଉଛି 2 ନମ୍ବର ବାଟ, ଦେଖିପାରୁଥିବେ। ଓ ମାଇ ଗଡ୍, କିଏ ଉଠାଣି ଲୋ! ଇଏ ହେଉଛି 3 ନମ୍ବର ବାଙ୍କ। ଗାଡ଼ି ଉଠୁନି ରେ।
ଉଠିବ, ଉଠିବ, ଡ୍ରାଇଭିଂ ଡ୍ରାଇଭିଂ ଡ୍ରାଇଭିଂ।
ଇଏ ହେଉଛି 4 ନମ୍ବର ବାଙ୍କ। ତ ଆମେ ଶୁଣିଛୁ କି ଏଠି 10ଟି ବାଙ୍କ ଅଛି। ତ ଆମେ ତ ଚାରୋଟି ବାଙ୍କ ଦେଖି ସାରିଲେଣି ଅଲରେଡ଼ି। ତ ଏବେ ଦେଖିବା ଆଉ ଛଅଟି ବାଙ୍କ କେମିତି କ'ଣ ତା ବାଙ୍କର ସିଷ୍ଟମ୍। ଚାଲନ୍ତୁ ଯିବା ଦେଖିବା। ନେଉଳଟା ଦେଖେଇ ପାରିଲୁନି ଆଉ। ଇଏ ହେଉଛି ଆସିଗଲା 6 ନମ୍ବର ବାଙ୍କ, ଯିଏକି ଦେଖିପାରୁଥିବେ। ଜୁମ୍ କରିକି ମୁଁ ଦେଖେଇ ଦେଉଛି ଆଉ ଟିକେ। ଫ୍ୟାମିଲି ସହ ପଳେଇ ଆସୁଛୁ। ଆଉ ଇଏ ହେଉଛି 7 ନମ୍ବର ବାଙ୍କ। ପୁଷ୍ପ ଆଣ୍ଠେଇବ ନାହିଁ।
ହେଉଛି କେତେ ନମ୍ବର? 8 ନମ୍ବର ବାଙ୍କ। ଆଉ କପିଳାସ ମାତ୍ର 1 କିଲୋମିଟର ଅଛି। ଆଉ ଇଏ ହେଉଛି ଆମର 9 ନମ୍ବର ବାଙ୍କ। ଓ ମାଇ ଗଡ୍, ଯିଏକି ଆମର ପହଞ୍ଚି ପାରିଲୁନି, କାହିଁକିନା ଏବେ ଜଷ୍ଟ ବାଇ ମିଷ୍ଟେକ୍ରୁ କ'ଣ କ'ଣ ହେଇଯାଇଥାନ୍ତା, କାହିଁକିନା ଗୋଟେ ଟାୟାରରେ ଗୋଟେ ବାଇ ମିଷ୍ଟେକ୍ରୁ ଗୋଟେ ପଥର ଗୋଟେ ବାଜି ଯାଇଥିଲା।
ମିଷ୍ଟେକ୍ ପାଇଁ ଏବେ ଆମେ
ତ ଏବେ 10 ନମ୍ବର ବାଙ୍କ ଭଳିଆ ଦେଖିବା ପାଇଁ ଆପଣମାନେ ବି ଇଣ୍ଟରେଷ୍ଟ ହେଲେଣି, ତ ଆମେ ବି ଇଣ୍ଟରେଷ୍ଟ ଅଛୁ। ତ ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି ଆସିଗଲା ଆମର 10 ନମ୍ବର ବାଙ୍କ, ଯିଏକି ଲେଖା ତ ଯାଇନି, ଛୋଟ ଛୋଟ ଅକ୍ଷର ଲେଖା ହେଇଛି, ଏଇ ଦେଖିପାରୁଥିବେ। ଓ ମାଇ ପୁଷ୍ପା ଆଣ୍ଠେଇବ ନା। ଭୁଲରେ ଆମେ 10ଟି କହିଥିଲୁ, ଯାଇକି 11ଟି ବାଙ୍କ ଅଛି। ଇଏ ଗୋଟେ ବାଙ୍କ।
ଇଏ ହେଉଛି ଲାଷ୍ଟ ବାଙ୍କ ବୋଲି ମୁଁ
ଇଏ ହେଉଛି ଲାଷ୍ଟ 11 ନମ୍ବର ବାଙ୍କ। ଭୁଲ ଆମେ 10ଟି ବାଙ୍କ କହିଦେଇଥିଲୁ, ତ ଆମେ ତ ଜାଣିନୁ ନା, ତ ଆସିଲା ପରେ ଜଣା ପଡ଼ିଲା। ତ ଏବେ ଆମେ ପହଞ୍ଚିଗଲୁଣି। ଟିକେଟ୍ କାଟି ଦେଇଛୁ, ତ ଏ ଭିତରକୁ ଯିବା, କ'ଣ କେମିତି ଦେଖିବା। ଡାକ ବଙ୍ଗଳା ମନ୍ଦିର ଭିତରକୁ ପ୍ରବେଶ କରିବା। ମାଙ୍କଡ଼ ମାନେ ବସିଛନ୍ତି ରେ। ବାହାରକୁ ପଳେଇ ଆସିଛୁ, କାହିଁକିନା ମନ୍ଦିର ଭିତରକୁ ଆମେ ଯାଇନୁ। ଉପରକୁ ଯିବା, ମନ୍ଦିର ଉପରକୁ ଯିବା, ଦୃଶ୍ୟ କ'ଣ କେମିତି ଦେଖିବା। ତ ଏବେ ଆମେ ଇଏ ତାର ଇନଷ୍ଟାଗ୍ରାମରେ ବିଜି ଅଛି। ଶ୍ରୀ ବିଶ୍ୱନାଥ ବୁଢ଼ାଲିଙ୍ଗ ମନ୍ଦିର ଦେଖିପାରୁଥିବେ। ବୁଲାବୁଲି ସରିଗଲା, ଆଉ ଟିକେ ଉପରକୁ ଯିବି ବୁଲିବା ପାଇଁ। ଏଠି ହେଉଛି, ଇଏ ହେଉଛି କୁଣ୍ଡ, ଯିଏକି ଗୋଡ଼ ଧୋଇକି। ହରିହର ମଠ ପୀଠ ଯିବା, ସେଠି ଦେଖିବା। ଉଫ୍। ଦେଖିପାରୁଥିବେ ହରିହର ମଠ ପୀଠ ଅଛି, ପାଖାପାଖି ହେଲୁନି। ତ ଏଠି କେହି ବି ଆସିନାହାନ୍ତି, ଆମେ ଦୁଇ ଜଣ ପ୍ରଥମେ ଆସିଲୁ। ତ ଆଜି ସକାଳୁ ବି କିଏ ଆସିକି ଯାଇଥିବେ। ଏଇଠୁ ଆମେ ଯିବୁ ଆଗକୁ। ତ ଆଉ କ'ଣ, ଆଗକୁ ତ ଆଉ କିଛି ନାହିଁ। ରାସ୍ତା ଅଛି, ହେଲେ କ'ଣ ଅଛି ଆମେ ଜାଣିନୁ। ତ ଏବେ ଏଇଠୁ ଆମେ ଯାଉଛୁ ସୀତାଙ୍କ ତେନ୍ତୁଡ଼ି ଶାଳ ଏଇଠି ପଳେଇବା। ତ ଆମେ ଏତିକିରେ ଯାଉଛୁ ଘରକୁ ଏବେ। ଆଉ ରହ ବେ, ଚାଲି ଚାଲି ମୋ ପା ଧଇଁଆ ହେଇଗଲେ, ମୋ ଚୁଟି ଧରୁଛି ଆହୁରି ମୁଁ।
ମତେ ଖାଲି ଡ୍ରାଇଭିଂ କରିବାକୁ ଦେଉଛି, ବଡ଼ ଭାଇ ହେଇକି ମୋତେ ଡ୍ରାଇଭିଂ କରିବାକୁ ଦେଇଛି। ଦେଖ ଭାଇ କର୍ତ୍ତବ୍ୟ କେମିତି କରୁଛି, ଦେଖ ଦେଖ।
ମୁଁ ଶିଖଉଛି, ଶିଖଉଛି, ୟାକୁ ଶିଖଉଛି। ତ ଡ୍ରାଇଭିଂ କଲେ କୋଉଭଳିଆ କ'ଣ ଲାଗେ, ତ ତମେ ଏବେଠୁ ତୁ ପ୍ରାକ୍ଟିସ୍ କରିଥା। ତ ଯେତେବେଳେ ବାହା ହବୁ, ଯେତେବେଳେ ବାହା ହବୁ, ଭାଉଜଙ୍କୁ ଆଣିବୁ, ତ ଭାଉଜ କ'ଣ ଡ୍ରାଇଭିଂ କରିବ କି?
ଆରେ।
ଛୋଟ ଭାବେ ତ ମୁଣ୍ଡକୁ ନେ ଟିକେ। ପାହାଚ ଓହ୍ଲଉଛୁ, କେମିତି ଲାଗୁଛି?
ଭାଇ, ଭାରି କଷ୍ଟ।
ତେରେ ପାସ୍ ଆମେ ତ ଠାକୁର ଦର୍ଶନ କିଛି କରିପାରିଲୁନି, ଆଉ ବୁଲିବା ସବୁ ସରିଗଲା। ତ ଏବେ ଆମେ ଯାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆଗ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ।